ପୁଣି ବିମାନ ଭିତରେ ଯାତ୍ରୀଙ୍କ ଉପରେ ପରିସ୍ରା। ମଝି ଆକାଶରେ ବିମାନ ଉଡୁଥିବା ବେଳେ ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିଦେଲେ ମଦ୍ୟପ ବ୍ୟକ୍ତି। ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକା ଏୟାରଲାଇନ୍ସର ଡେଲ୍ ଜେଏଫ୍ଏଲ୍ ବିମାନରେ ଘଟଣା ଘଟିଥିଲା। ବିମାନ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁ ଆର୍ଯ୍ୟ ଭୋରା। ସେ ଆମେରିକାର ଏକ ବିଶ୍ୱବିଦ୍ୟାଳୟର ଛାତ୍ର। ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଗତ 3 ତାରିଖରେ ବିମାନଟି ଆମେରିକାର ନ୍ୟୁୟର୍କରୁ ଉଡ଼ାଣ ଭରିଥିଲା। 14 ଘଣ୍ଟା 26 ମିନିଟ୍ ଯାତ୍ରା ପରେ ଗତକାଲି ରାତି 10ଟା 12 ମିନିଟ୍ରେ ଦିଲ୍ଲୀରେ ପହଞ୍ଚିଥିଲା ବିମାନ। ମଦ ନିଶାରେ ଚୁର୍ ଥିବାରୁ ଶୋଇଥିବା ଅବସ୍ଥାରେ ପରିସ୍ରା କରିଦେଇଥିବା କହିଛନ୍ତି ଅଭିଯୁକ୍ତ ଆର୍ଯ୍ୟ ଭୋରା। ଘଟଣାକୁ ଏୟାରଲାଇନ୍ସ କର୍ତ୍ତୃପକ୍ଷ ଗମ୍ଭୀରତାର ସହିତ ନେଇଥିଲେ। ଦିଲ୍ଲୀ ଆଇଜିଆଇ ଏୟାରପୋର୍ଟରେ ଏଟିଏସ୍କୁ ଜଣାଇଥିଲେ। ତେବେ ପୂର୍ବରୁ ଗତବର୍ଷ ନଭେମ୍ବର ମାସରେ ସାମ୍ନାକୁ ଆସିଥିଲା ବିମାନରେ ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନର ଜଣେ ଯାତ୍ରୀ ବୃଦ୍ଧାଙ୍କ ଉପରେ ପରିସ୍ରା କରିଦେଇଥିଲେ। ଘଟଣାରେ ମାସେ ପରେ ସେତେବେଳେ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇଥିଲା।